ହାଇ ଫ୍ରେଣ୍ଡସ୍, ଆଜିର ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କ ଘରେ, ଆମର ଓଡ଼ିଆ ପରିବାରରେ ଯେଉଁ ଖେଚୁଡ଼ି ଆମେ ଯାଉ, ରାଶି ଯାଉ ସମସ୍ତଙ୍କ ଘରେ ବନେଇଥାନ୍ତି। ତ ଆଜି ଆମ ଘରେ ପୂଜା ମଧ୍ୟ ରାଶି ଯାଉ ବନେଇଛନ୍ତି, କିଛି ସ୍ପେଶାଲ୍ ବୋଲି କହୁଛନ୍ତି। ପ୍ରଥମରୁ ଆସିକି ଖାଇସାରିଲେଣି, ଦେଖନ୍ତୁ ରାଶି। ଆଉ ସାଙ୍ଗରେ କ'ଣ ଏଇଟା? ବନ୍ଧାକୋବି ତରକାରୀ।
ତରକାରୀ।
ବନ୍ଧାକୋବି ତରକାରୀ ନା?
ମିକ୍ସ ତରକାରୀ।
ଆଳୁ, ବନ୍ଧାକୋବି, ଶିମ୍ବ ଏଗୁଡ଼ାକ ତରକାରୀ।
ମିକ୍ସ ତରକାରୀ।
ମିକ୍ସ ତରକାରୀ। ତ ଦେଖିବା ଗାଇଜ୍, ମୋ ପାଇଁଟା। ଆଚ୍ଛା, ମୋ ପାଇଁ ବି ବାଢ଼ିକି ରଖିଛନ୍ତି, ବଟ୍ ସେ ଆଗରୁ ଖାଇଲେଣି, କାହିଁକି ତାଙ୍କୁ ବହୁତ ଜୋରସେ ଭୋକ ଲାଗୁଥିଲା। ଗାଇଜ୍, ଚାଲନ୍ତୁ ଚେକ୍ କରିବା କେମିତି ହେଇଛି। ୱାଓ, ସିରିୟସଲି ବହୁତ ବଢ଼ିଆ, ଗୁଡ୍, ବହୁତ ବଢ଼ିଆ ବନେଇଛ ପୂଜା। ଆଜି ଫାର୍ଷ୍ଟ ଟାଇମ୍ ବନେଇଛନ୍ତି ମକର ସଂକ୍ରାନ୍ତି, କାଫି ବଢ଼ିଆ ବନେଇଛନ୍ତି। ଆଉ ରେସିପିଟା ଦର୍ଶକ ବନ୍ଧୁମାନଙ୍କୁ ବତେଇଦେବେ, ରେସିପି କ'ଣ କରିଛନ୍ତି, ବହୁତ ବଢ଼ିଆ ହେଇଛି। ଗାଇଜ୍, ମକର ସଂକ୍ରାନ୍ତିରେ ରାଶି ଯାଉ କାଫି ସ୍ପେଶାଲ ହେଇଥାଏ ସମସ୍ତଙ୍କ ଘରେ, ହେଲା? ଆଉ କିଛି କହିବନି?
ଆସନ୍ତୁ ଆମ ଘରେ କିଏ, ସମସ୍ତଙ୍କ ଘରେ ତ ହେଇଛି, ତେଣୁ ମୁଁ ବି ଡାକି ଦଉଛି, ଆସନ୍ତୁ ସମସ୍ତେ ମିଶିକି ଖାଇବା। ଖାଇସାରେ।
ସେ ଖାଇବାରେ ବ୍ୟସ୍ତ, ତେଣୁ କିଛି କହିବା ନାହାନ୍ତି, କାହିଁକିନା ସେ ଏବେ ବହୁତ ଜୋରସେ ଖାଇବା, ତାଙ୍କୁ ଭୋକ ଲାଗିଛି। ଆଉ ଆଜି ବର୍ଷା ପାଗରେ ତ କୁଆଡ଼େ ବୁଲାବୁଲି ହେଇପାରିଲାନି, କାହିଁକିନା କାଫି ବର୍ଷା, ସମସ୍ତଙ୍କୁ ଜଣାଥିବ, କାହିଁ ବର୍ଷା କାଫି ଚାଲୁଛି, ମୌସମ ବହୁତ ଥଣ୍ଡା ପାଗ, ସେଥିପାଇଁ ଘରୁ ବାହାରିବାଟା ବି ଏତେ ଠିକ୍ ନୁହଁ। ସେଥିପାଇଁ ଆମେ ଏଠି ବସିକି ଘରେ ମସ୍ତି କରିବୁ। ଆଉ କିଛି କହିବୁ?
ସମସ୍ତଙ୍କ ଘରେ ତ ହେଇଛି, ସମସ୍ତେ ଖାଇବା। ଆପଣଙ୍କ ଘରେ ବି କ'ଣ କ'ଣ ସବୁ ଆଜି ସ୍ପେଶାଲ ଜିନିଷ ହେଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆପଣ ଆମ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ ଲେଖିକି କହିବେ।
ଚାଲେ ଗାଈ, ସେ ଟିକେ ଲାଜ କରୁଛନ୍ତି, ନୂଆ ନୂଆ ନା, ସେଥିପାଇଁ ଟିକେ ଲାଜ କରୁଛନ୍ତି। କାରଣ ଆମ ଚ୍ୟାନେଲଟା ଏବେ ନୂଆ ବନିଛି। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଶା କରୁଛି କି ଚ୍ୟାନେଲଟି ବହୁତ ଜଲ୍ଦି ଗ୍ରୋ କରିବ। ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ।